ସ୍ମାର୍ଟ ମିଟର ଓ ବିଦ୍ୟୁତ ବିଭାଗର ଦୁର୍ନୀତିର ବିରୋଧରେ ଦାବିପତ୍ର ପ୍ରଦାନ। ନବୀନ ସରକାରଙ୍କ ଗୋଟିଏ ଭୁଲ ଯୋଗୁଁ ଜନସାଧାରଣ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି। ନବୀନ ସରକାର ଥିବାବେଳେ ବିଦ୍ୟୁତ ବିଭାଗକୁ ସାଉଥକୋ ନାମକ କମ୍ପାନୀରୁ ଛଡ଼େଇ ନେଇ ଟାଟା କମ୍ପାନୀକୁ ବିକ୍ରୟ କରିଦିଆଗଲା। ଏହାର ସୁଯୋଗ ନେଇ ଟାଟା କମ୍ପାନୀ ବିଦ୍ୟୁତ ଗ୍ରାହକମାନଙ୍କୁ ବହୁତ ହଇରାଣ କରିବାରେ ଲାଗିଛନ୍ତି। ସେମାନେ ଗ୍ରାହକଙ୍କ ବିନା ଅନୁମତିରେ ଘରେ ଘରେ ସ୍ମାର୍ଟ ମିଟର ଲଗାଇ ଦେଉଥିବା ଦେଖିବାକୁ ମିଳିଛି, ଯାହାଫଳରେ ବିଲ୍ ଅଧିକରୁ ଅଧିକ ଆସୁଥିବା ଦେଖିବାକୁ ମିଳୁଛି। ଏସବୁ ସାଧାରଣତଃ ଗରିବ ନିରୀହ ଲୋକଙ୍କୁ ଶୋଷଣ କରୁଥିବା ଶୁଣିବାକୁ ମିଳିଛି। କିନ୍ତୁ ଉକ୍ତ ସ୍ମାର୍ଟ ମିଟର ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ କିମ୍ବା କୌଣସି ବିଭାଗୀୟ କର୍ମଚାରୀଙ୍କ ଘରେ ଲାଗିନାହିଁ। ଏହି ସ୍ମାର୍ଟ ମିଟରର ମାସିକ ଭଡ଼ା 60 ଟଙ୍କା ନେଉଥିବା ସୂଚନା ମିଳିଛି, ଯାହାକୁ 96 ମାସ ପର୍ଯ୍ୟନ୍ତ ନେଉଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରର କିଛି ସାହି ବାସିନ୍ଦା ଏକ ଦାବିପତ୍ର ଦେଇ ବିଦ୍ୟୁତ ବିଭାଗକୁ ଯାଇ ଏସ୍ଡିଓଙ୍କୁ ଦେଇଥିଲେ ଏବଂ ବିଦ୍ୟୁତ ବିଭାଗର ଏଭଳି ଜୁଲୁମକୁ ବିରୋଧ କରି ବିଭିନ୍ନ ନାରା ମଧ୍ୟ ଦେଇଥିଲେ। ଯଦି ଏହାର ସମାଧାନ ଶୀଘ୍ର କରାନଗଲା, ଆଗାମୀ ଦିନରେ ଘରେ ଘରେ ଥିବା ସ୍ମାର୍ଟ ମିଟରକୁ କାଢ଼ି ଆଣି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଫୋପାଡ଼ି ଦିଆଯିବ ଏବଂ ଧାରଣା ଦେଇ ଆନ୍ଦୋଳନ କରାଯିବ ବୋଲି ସାହି ବାସିନ୍ଦାମାନେ ଚେତାବନୀ ଦେଇଛନ୍ତି। ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ ସ୍ମାର୍ଟ ମିଟର ବାବଦରେ ଦେଇଛନ୍ତି, ଯେଉଁଟାକି ତାଙ୍କର ଅଭିଯୋଗ ଅଛି ସ୍ମାର୍ଟ ମିଟରର ଭଡ଼ା ଆଦାୟ କରାଯାଉଛି, ସେଇଟା ଇଲିଗାଲ କହୁଛନ୍ତି, ବଟ୍ ନିୟମ ହିସାବରେ ଆଡ଼୍ ହେଇଛି ଭଡ଼ା। ଯାହା ହେଇଛନ୍ତି ମୁଁ ପଠେଇବି ତାକୁ।
କାରଣ କ'ଣ?
ବେଶୀ ଆସୁଛି ତ କହିପାରିବିନି, ବଟ୍ ସ୍ମାର୍ଟ ମିଟର ସବୁ ଟେଷ୍ଟ ହେଇକି ଆସୁଛି। ଆଉ ଯଦି କୌଣସି କାହାର ଅଭିଯୋଗ ଥିବ, ତାର ପର୍ସନାଲି ଦେଖିବାକୁ ପଡ଼ିବ କ'ଣ ହେଇଛି କ'ଣ
ସାର୍, ଏଇଟା।
ନାଇଁ। ସେଇଟା ତ କମ୍ପାନୀର ପଲିସି ଯାହା ହେଇଛି ତା ହିସାବରେ କାର୍ଯ୍ୟକ୍ରମ ହେଇଛି। 8500 ନେଉନାହାନ୍ତି ତ କାହିଁକି ନେଉଛନ୍ତି? କି ପଇସା କିଏ ନେଉନି ତ?
ଅଛି ସାର୍।
ନା, ସେଇଟା ଠିକ୍ ନାହିଁ। ଯଦି ପଇସା କିଏ ନେଉଛି, that is ମୋ ନଲେଜରେ ନାହିଁ କିଛି। ନାଇଁ, ସ୍ମାର୍ଟ ମିଟର ଆଉ ଅଲଗା ମିଟର, ସ୍ମାର୍ଟ ମିଟରର ତ 60 ଟଙ୍କା ହିସାବରେ ଧାର୍ଯ୍ୟ କରାଯାଇଛି ଆଉ 5 ବର୍ଷ ତାପରେ।
8 ବର୍ଷ, 5 ବର୍ଷ, 96 ମାସ, କେତେ ବର୍ଷ?
96 months, 90।
ପାଇ ଯାଉଛି ନା କ'ଣ? 8 ବର୍ଷ, 5 ବର୍ଷ।
କିନ୍ତୁ
ରେଣ୍ଟ 60 ଟଙ୍କା ମନ୍ଥଲି। ଆପଣଙ୍କୁ ଯାହା ବି ରେଣ୍ଟ ହେଉଛି, କମ୍ପାନୀର ଯାହା ରେଟ୍ ହେଉଛି, ସେ ରେଟ୍ କେବେ ବି ଚାର୍ଜ ହେଉନି, ସେଟା ମନ୍ଥଲି ହିସାବରେ ନିଆଯାଉଛି। ଆଗରୁ ବି ଥିଲା, କମ୍ପାନୀ ମିଟର ଦେଲା ବେଳକୁ ନେଉଥିଲା, 5 ବର୍ଷ ନେଉଥିଲା।
ସାର୍।
କେଉଁଠି?
ଢଡରାରେ।
ନା, ସେଇଟା କାହିଁ ମୁଁ ଜାଣିନି ସେ ବିଷୟରେ।
ପ୍ରମାଣ ଅଛି ସାର୍।
କହିପାରିବେ? ମୋ ପାଖରେ ତ ନାହିଁ।
ଆଉ ଯଦି ଆମେ ପ୍ରମାଣ ଦେବୁ, ଆପଣ ତାର ଉପରେ ଆକ୍ସନ୍ ନେବେ କି?
ହଁ, ଦିଅନ୍ତୁ।
ଆଜି ପର୍ଯ୍ୟନ୍ତ ସାର୍ କୌଣସି ଜାଗାରେ ଆକ୍ସନ୍ ହେଇନାହିଁ।
ଦିଅନ୍ତୁ।
ଆମେ ମିଡ଼ିଆ ବାଲା ମଧ୍ୟ ବାରମ୍ବାର ଆପଣଙ୍କୁ ଆଣିକି ଅଭିଯୋଗ ମଧ୍ୟ କରିଛୁ, କିନ୍ତୁ କୌଣସି କନଜ୍ୟୁମର ଉପରେ ଆପଣ ଆକ୍ସନ୍, କନଜ୍ୟୁମର ଉପରେ ଆପଣ ଆକ୍ସନ୍ ନେଉଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ଉପରେ ଆକ୍ସନ୍ ନେଉନାହାନ୍ତି କାହିଁକି?
ନାଇଁ, ଶୁଣନ୍ତୁ, ପ୍ରମାଣ ତ ଆପଣ ଯେମିତି କହିଲେ ମୋ ପାଖରେ ନାହିଁ। ଆପଣଙ୍କ ପାଖରେ ଅଛି ଯଦି ଦିଅନ୍ତୁ, ଦେଖିବା।
ଆମେ ଦେଇଛୁ ସାର୍, ଆପଣଙ୍କୁ ମଧ୍ୟ ପ୍ରମାଣ ଦେଇଛୁ, କିନ୍ତୁ ଆପଣ ଆପଣଙ୍କର ଆଇନ କାନୁନ ମୋତେ ଦେଖେଇଛନ୍ତି।
ପ୍ରମାଣ
ଆଇନ କାନୁନ ଉପରେ କନଜ୍ୟୁମର ଉପରେ ବହୁତ ଟଙ୍କା ମଧ୍ୟ ଲାଗିଲା, ଫାଇନ୍ ଲାଗିଲା ସାର୍।
ନାଇଁ, ପ୍ରମାଣ ତ ଦିଟା।
ଶେଷରେ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ କହିବା ପରେ ଲାଗି ସମାଧାନ ହେଇଥିଲା। ଆପଣ ଥରରୁ କିଛି ହେଇପାରିଲା ନାହିଁ ସାର୍, କାହିଁକି ହୋଇପାରୁନି?
ନାଇଁ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଲେ ସପ୍ଲାଇ ଇଞ୍ଜିନିୟର, ତାଙ୍କର ଇନଷ୍ଟ୍ରକ୍ସନ ବିନା କୌଣସି କାମ ହେଇପାରିବନି। ଯଦି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହିଲେ ହେଲା, ତାଙ୍କ authority ରେ ହେଇଛି, ତାହେଲେ ଠିକ କଥା।
କିନ୍ତୁ ଅଫିସରୁ ମଧ୍ୟ ବହୁତ ଗୁଡ଼ିଏ ଏମିତି ଇଲିଗାଲ କାମ ହେଉଛି ସାର୍।
ମେ ବି ପ୍ରମାଣ ତ ଦରକାର ନା ସବୁ ଜିନିଷ।
ପ୍ରମାଣ ତ ଆମେ ଦେଇଛୁ ସାର୍।
ଦିଅନ୍ତୁ।
ଦେଇଛୁ ମଧ୍ୟ।
ଦିଅନ୍ତୁ ନା, ଏବେ ମୁଁ କହିଲେ ମୁଁ କ'ଣ
ଠିକ୍ ଅଛି, ମୁଁ ଆଜି ଆପଣ ପ୍ରମାଣ ଗୋଟେ ଦେଉଛି, ଆପଣ ତାପରେ କ'ଣ ଆକ୍ସନ୍ ନେବେ?
ଠିକ୍ ଅଛି।
ନେଉଛନ୍ତି ସକାଳେ 6ରୁ ରାତି 12ଟା ଯାଇ ଦିନକୁ 200 ଥର କାଟୁଛନ୍ତି ଆପଣ। କଟା ହଉଛି ନା ନାଇଁ? ଦିନକୁ 200 ଥର କଟା ହଉଛି। ତାର ପ୍ରତିବାଦ ବି ଆମେ କରିବୁ ଏବେ ଜାଣି ଛାଡ଼ବୁ ନାହିଁ ଗେଟ୍।
କାଲି ବାଟା ଆଇଲେ ଆଉ ତ ସିଏ କହିବ ମୁଁ ଚେଞ୍ଜ କରିବି ବୋଲବ। ଆଜି ଟାଟା ଆଇଲା, କାଲି ବାଟା ଆଇଲେ ସିଏ କହିବ ମୁଁ ଚେଞ୍ଜ କରିବି। ଏଟା କ'ଣ?
ଟିପିଏସ୍ଓଡିଏଲ୍ର ଏସ୍ଡିଓଙ୍କ ପାଖରେ ଆମର ଅଭିଯୋଗ ଦେବା ପାଇଁ ଆମର ଅଭିଯୋଗ ଥିଲା, ଯେଉଁ ସ୍ମାର୍ଟ ମିଟର ବର୍ତ୍ତମାନ ଘରେ ଘରେ ଉମରକୋଟ ସାରା ଲାଗିଛି, ଏ ସ୍ମାର୍ଟ ମିଟରର ମାସିକ 60 ଟଙ୍କା ଭଡ଼ା ଉଚ୍ଛେଦ କରିବା ବାବଦରେ ଆମେ ଆସିଥିଲୁ କହିବା ପାଇଁ। ଆଉ ଯଦି ସେ ଭଡ଼ା କମ୍ ଦିନରେ ଯଦି ଏଟାକୁ ଯଦି ଫଇସଲା ନ କରିବେ, ତୁରନ୍ତ ଫେରସ୍ତ ନ ଦେବେ, ତାହେଲେ ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ ଏବଂ ଆଗାମୀ ଦିନରେ ଯାହା ଘରେ ଯାହା ଘରେ ମିଟର ସବୁ ଲଗା ହେଇଛି, ସ୍ମାର୍ଟ ମିଟର ସବୁ ଉପାଡ଼ିକିରି ଆଣିକି ଏଠି ପକେଇକି ପେଟ୍ରୋଲ ପକେଇ ନିଆଁ ମାରିଦେବୁ। ଆମକୁ ଜେଲରେ ପୁରାନ୍ତୁ, ଆମକୁ ଫାଶୀ କରନ୍ତୁ, ଯାହା କରନ୍ତୁ, ଆମେ ଏ ମିଟର ଲାଗିବା ସପକ୍ଷରେ ନାହୁଁ। ଆମ ଆଖିରେ ଆଙ୍ଗୁଠି ମାରି 96 ମାସ ଆମଠୁ ପୁଣି 60 ଟଙ୍କା କଲେକ୍ସନ୍ କରିବେ ଭଡ଼ା ବାବଦରେ। ଭଡ଼ା ଆମେ କାହିଁକି ଦେବୁ? ଆମର କ'ଣ ଫାଇଦା ଅଛି? ଗୋଟେ ଉପଭୋକ୍ତାର ଫାଇଦା ଅଛି, କମ୍ପାନୀର, ଟାଟା କମ୍ପାନୀର ଫାଇଦା ଅଛି। ସେ ତାର ଫାଇଦା ପାଇଁ ମିଟର ଲଗେଇଲା। ଆମେ କାହିଁକି 96 ଟଙ୍କା ଲେଖେ 96 ମାସ ଆମେ କାହିଁକି ଭଡ଼ା ଦେବୁ 60 ଟଙ୍କା ଲେଖେ? 5760 ଟଙ୍କା ଏ କଞ୍ଜୁମରମାନଙ୍କର ଆଖିରେ ଆଙ୍ଗୁଠି ମାରି ଶଳା ଆମଠୁ କଲେକ୍ସନ୍ କରିବେ। ଏଇଟା ଗୋଟେ ଯୁକ୍ତିଯୁକ୍ତ କଥା? TPSODL କାହିଁକି ନେଲା? ଏ ସରକାର ଶଳା ଅପାରଗତ ହେବାରୁ ପ୍ରାଇଭେଟ୍ କମ୍ପାନୀକି ବିକ୍ରି କଲା। ସରକାର ଅପାରଗ ହେଲେ ଏକା ପ୍ରାଇଭେଟ୍ କମ୍ପାନୀ ବିକ୍ରି ହୁଏ। ତେଣୁ ପ୍ରାଇଭେଟ୍ କମ୍ପାନୀ ନେଉ, ଆମେ କହିବାର ନାହିଁ। ମାସକୁ ଥରେ ଗୋଟେ ଗୋଟେ ସ୍ମାର୍ଟ ମିଟର ଲଗାନ୍ତୁ, ଆମର କହିବାର ନାହିଁ। ଆମଠୁ କିନ୍ତୁ ଭଡ଼ା ବାବଦରେ ନେଲେ ଆମେ ଏତେ ସହଜରେ ଛାଡ଼ିବୁ ନାହିଁ। ହଁ, ଆମେ ପୋଡ଼ିଦେବୁ, ନିଆଁ ମାରିକି ସବୁ ପୋଡ଼ିଦେବୁ ଏଠି ଆଣିକି ସବୁ ମିଟର ଉଠାଇକିରି। ଏଇଟା ହେଉଛି ଆମର ଅଭିଯୋଗ। ଏଇ ଅଭିଯୋଗ ଦେବା ପାଇଁ ଆସିଥିଲୁ। ଆଗାମୀ ଦିନରେ ଉମରକୋଟ ସାରା ଟାଉନର ସବୁ ଉପଭୋକ୍ତା ଏ ଅଫିସରେ ଆସିକି ଧାରଣା ଦେବୁ, ଆମର ଦାବି ପୂର୍ଣ୍ଣ, ଆମର ଦାବି ଫଇସଲା ନହେଲା ପର୍ଯ୍ୟନ୍ତ।